Hi friends, welcome to back my YouTube channel. କାଲି ମାଣବସା, ସେଥିପାଇଁ ଆଜି ସକାଳୁ ପୁରା ବହୁତ ଜୋର କାମ। ମୋ ଦେହ ଏତେ ଖରାପ ଯେ ମୋ ମୁହଁ ପୁରା ଫୁଲି ଯାଇଛି। ମୋ ଭଏସ୍ କେମିତି ଆସୁଛି ମୁଁ ଜାଣିନି। ଦେଖନ୍ତୁ, ଘର ଦ୍ୱାର ସବୁ ଲିପା ପୋଛା ସବୁ ହେଇଯାଇଛି। ମୋତେ ଏବେ ରୋଷେଇ କରିବାର ଅଛି। କ'ଣ ହେଉଛି ସେଇଟା ମୁଁ ଭିଡ଼ିଓରେ ଦେଖାଉଛି। ଏବେ ରୋଷେଇବାସ, ଖାଇବା ପିଇବା ପୁରା ସରିଲା ସବୁ। ତ ଏବେ ସବୁ ଚିତା ପକେଇବା ହେବ। ଦେଖନ୍ତୁ କେମିତି ଚିତା ସବୁ ପଡ଼ୁଛି। ନାନା ଛାତ ଉପରେ ଏବେ ସବୁ ଚିତା ପକେଇଲାଣି। ଯେହେତୁ ମାଣବସା, ଏଥର ଅଧିକ ହେଇ ଚିତା ପଡ଼ିବ ସବୁଆଡ଼େ, ତ ସେ ଛାତ ଉପରୁ ହିଁ ଚିତା ପକେଇବା ଷ୍ଟାର୍ଟ କରୁଛି। ଆଉ ବହୁତ ଭଲ ଲାଗୁଛି ବି। ବହୁତ ଶୀତ ପଡ଼ୁଛି, ଖରା ମାନେ ବହୁତ ଖରା ବି ଅଛି ଟିକେ, ତ ଭଲ ଲାଗୁଛି ଛାତ ଉପରେ ବସିବା ପାଇଁ। ସେ କ'ଣ କହିଲୁ, ଏ ତଳଟା ଇଏ ଅଛି ନା, ତ ଏମିତି ପକେଇଲେ ହାତ ଏଇ କାଟିବ। ଚିତାଟା ପୁରା ସମ୍ପୂର୍ଣ୍ଣ କର, ତାପରେ ମୁଁ ତତେ ଦେଖେଇବି କେମିତିଆ ଚିତା କରୁଛ ତମେ। ସମସ୍ତଙ୍କର ବି ସବୁ ଚିତା ପଡ଼ିବ। ମାମା, ବହୁ ଜଣଙ୍କର ଆର ପାଳି ଠାରୁ ମାଣ ବସି ନା? ହଁ, ଆର ପାଳି ଠାରୁ ମାଣ ବସି ହେଇନି। ହଁ, ଏଇ ସେଇଠି ବି ସବୁ ଚିତା ପଡ଼ିବ, ପୁରା ସବୁ ପଡ଼ିବ। ହଁ, ଇଏ ଭକାଲିଆ ସମସ୍ତଙ୍କର ଚିତା ପକେଇବାରେ ବ୍ୟସ୍ତ। ଖୁଡ଼ି ବି ଚିତା ପକଉଛନ୍ତି। ହେ ମା, ଏ ଚିତା ଏତେ ପକେଇ ସାରିଲଣି? ପୁରା ସବୁ ଚିତା ପକେଇବାରେ ବ୍ୟସ୍ତ, ମାନେ ଏତେ ଚିତା ପକେଇ ସାରିଲାଣି। ଏଇ ଦେଖ, ଗଲା ଆଉ ଠାକୁର ଆଗ ଆସିକି ଏଇଠି ବସି ପଡ଼ିବେ। ଏବେ ଦେଖନ୍ତୁ, ତାର ଏଇ ଝୋଟି ପୁରା ହେଇଗଲା, ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ଏଇଠୁ ଚାଲି ଚାଲି ଘର ଭିତରକୁ ଯିବେ ନା କଣ ହେଲା। ଏଠି ଚିତା ପକେଇଲା, ମୁଁ ଆଉ ରହିପାରିଲିନି, ମୁଁ ବି ଆସିଲି ଚିତା ପକେଇବା ପାଇଁ। କେମିତି ଚିତା ପକେଇଛି ମୁଁ? ଠାକୁର ଭଳିଆ ଆସିକି ଚିତା ପକଉଛି। ଏଠି ଦେଖ, ପୁରା ସନ୍ଧ୍ୟା ହଉ ହଉ ସବୁ ଚିତା ପକେଇବା ଆରମ୍ଭ କରିଦେଇଛନ୍ତି। ମୁଁ ଦେଖାଉଛି ଲାଇଟ୍ଟା ମାରିକିନା। ଏଠି ମୁଁ ଅଧା ପକେଇକିନା ଯାଇଛି। ରାତି 2ଟାରୁ ଉଠିକି ମାନେ ମାଣ ଫାଣ ବସିକି ସବୁ ଏବେ ସରିଲା। ଦେଖନ୍ତୁ, କାଲି କେମିତି ସବୁ ଚିତା ପକେଇଥିଲୁ। ମାନେ ଚିତା ପକେଇବା ଷ୍ଟାର୍ଟ ହେଲା ବୋଧେ 4ଟାରୁ, ମାନେ 4ଟାରୁ 9ଟା 10ଟା ବାଜିଗଲା ଚିତା ପକେଇବା ପାଇଁ। ମାନେ ସକାଳକୁ ଆଉ ଗୋଟେ ବି ନାହିଁ। ଦେଖନ୍ତୁ, କାଲି ଏତେବେଳକୁ ଚିତା ପଡ଼ିବାକୁ ନାହିଁ, ଆଜି ଏତେବେଳକୁ ମାନେ ଚିତା ହିଁ ଆଉ ଘରେ ନାହିଁ। ଏସବୁ ମାଟି ଘରକୁ ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ମାନେ ଦିନ ପର୍ଯ୍ୟନ୍ତ ରୁହେ ବି। ଏଇଟା ଗୋଟେ ପାଦ ବି ଏଥିରେ ପଡ଼ିଯାଉଛି, ସବୁ ଲିଭି ଯାଉଛି। ଗୋଟେ ଦିନ ବି ଏଠି ରହୁନାହିଁ, କିନ୍ତୁ ବାହାରେ ପଡ଼ିଛି ବହୁତ ସୁନ୍ଦର ସେ। କେତେ ସୁନ୍ଦର ଦେଖାଯାଉଛି ସମସ୍ତଙ୍କ ଦ୍ୱାର। ଏଇଟା କାଲି ମୁଁ ସବୁ ଏଗୁଡ଼ା ପକେଇଥିଲି। ଚାଲ ଦେଖିବା କେମିତି ପିଠା କରୁଛନ୍ତି। ହେ ନାଇଁ, ଏତେ ପିଠା କରିସାରିଲଣି? ମୁଁ ସେ କାକରା ପିଠା କରିବି। ନା, ମୁଁ ମଣ୍ଡା ପିଠା କରିବି। ମାମା, ଏଇ ଭୋଗଟା ଖାଲି ହେଇଗଲେ ସବୁ ସରିବ ନା? ଦେଖ ଦେଖ, ମୁଁ ଏମିତି ଚୁଟକି ମାରିକି କାମ କରିଦେବି। ଦେଖ, ମତେ ସେ ମିସ୍ କରୁଛି। ଯେହେତୁ ମୁଁ ଅସୁସ୍ଥ ଅଛି, ମୋ ଦେହ ଖରାପ, ସେଥିପାଇଁ ମୁଁ ଯେପର୍ଯ୍ୟନ୍ତ ଜ୍ୟାକେଟ୍ ଖୋଲା ହେଇନି ମୋର, କଥା କହିପାରୁନି ମୁଁ ଥଣ୍ଡାରୁ ଅସୁସ୍ଥ। ଟିକେ ଦୟା ଆସୁନି ଜଲ୍ଦି କରିକି ଖାଇବାକୁ ଦେବାକୁ? ଏ ଭାଇ, ମାନେ କୋଉଥିରେ? ଏ ଭାଇ, ଏ ପିଲାର ମୁଣ୍ଡ ଆଉ କିଛି କାମ କରୁନି। ତେଲ କରେଇରେ ହାତ ଭର୍ତ୍ତି କରି ପିଠା ଖାଇବାକୁ ବାହାରିଲାଣି। ଆଉ କୋଉ ହିସାବରେ ତୁଇ ତେଲ କରେଇରେ ହାତ ଭର୍ତ୍ତି କରୁଥିଲା ନା? ହଁ, ଠିକ କଥା। ତ ଏଡ଼େ ଶୀତ ଯେ ଘୋରି ଘାରି ଚୁଲି ମୁଣ୍ଡେ ମୁହଁ ଲୁଚେଇକି ବଇଛି। ନା, ଏମିତି ଶୀତ ହଉଛି ବାକି ଜାଣିପାରୁନି, ତେଲ କରେଇରେ ହାତ ପୁରେଇଲାଣି। ସେଟା ପାଚି ଯାଉଛି ବୋଧେ ଅଧିକ। ନା, ଏଇଟା ଗୁଡ଼ରେ ହେଇଛି ବୋଲି ସେମିତି ଦେଖାଯାଉଛି।
ଆଉ ତୋତେ ପିଠା ହଉଛି?
ମତେ ହିଁ ଆସି, ମତେ ଆସିବନି ପିଠା, ମତେ ହିଁ ଆସି ପୁଣି କରିବାକୁ ପଡ଼ିଲା। ମୁଁ ଏଠି ଠକିକି ରହିଯିବି, ମାମାଲି ଆମର କରିବ। ସେ ଏମିତି ପିଠା କରିଛି କି ସୁନ୍ଦର ପିଠା।
ଏ ପିଠା କରିଛି।
କେମିତି ହେଇଛି ପିଠା ଦେଖ। କାକରା ପିଠା ମାନେ ଗୋଟେ ଛାଡ଼ିଲେ ମୁହଁ ଉଡ଼ିଯିବ ବୋଧେ, ଏତିକି ମୋଟାର ସେ କରିଛି। କେମିତିଆ କରିକି ଛିନଛତର କରିକି ଏଠିକି ଯାଇଛି। ଯେତିକି ଦିନ ବସିଲେ ପିଠା ସରନ୍ତାଣି।
ଆଉ କରୁଛି ଚନ୍ଦ୍ରିକା କଥା ବୋଲେ ଶିଖିଛି।
ସେ ଧୀରେ ଧୀରେ କରିଥିଲେ ତ ଭଲ ସ୍ପିଡରେ କରୁଛି। ପୁରା ପିଠା ଦୋକାନ ଖୋଲିବ ହେଲା, ଛକ ଫେଷ୍ଟିଭାଲରେ ଷ୍ଟଲ୍ ପକେଇଲୁନୁ।
ମୋ ପିଠା ଦୋକାନ କରିବ ଆଉ ସମସ୍ତେ ପିଠା ନେବେ ଆସିକି।
ଚକଟା କମ ହଉଛି, ଭଲସେ ତାକୁ ଚକଟି।
ଭାଇ ତ ବଢିଆ ହଉଛି।
ଟିକେ କହିଲି ମୋ ଦେହ ଖରାପ ହେଲା, ମୁଁ ମୋତେ ଥଣ୍ଡା ଜୋରେ, ମୁଁ ଗୋଟେ ଜ୍ୟାକେଟ ପିନ୍ଧି ସବୁ କରିପାରିବିନି। ଆଉ ଇଏ ଯୋଉ ଧିମେଇକି କରୁଛନ୍ତି, ଏବେ ସେ କରିବେ ଆଉ।
ଆଜିର ପିଠା କାଲି ଲାଗିଯିବ, ସେ ଯେତିକି ସେତିକି କରିଛି।
ଏ ଗୋଟିଏ ସେତିକି ବେଳକୁ ବସିକି ଏଇ ଗୋଟିଏ କରିଛି ପୁରା ଆ ଭିତରେ।
ଆଉ କୋଉ ମାମା ସବୁ।
ସେଥିରେ ଛଣା ହେଇଛି ନା ଛଣା ହେଇନି ବା କରେଇରେ?
ନା, ଅଳ୍ପ ଛଣା ହେଇଛି, ଅଳ୍ପ ମୁଁ ଛାଣିବି।
ଅଧିକ କେତେ ଛାଣିବ ଆଉ।
ଏକାଥରେ କରିଦେଇକି ଛାଣିବି।
ଏଥର ହଉନି।
ଆସିବ ଏମିତି ଦେଖୁନୁ, ଏଇଟା ଦେଖ, ଏଇଟା ଦେଖ, କେମିତି ଇଏ ଗୋଟେ ପିଠା ହେଇଛି ଦେଖ। ଇଏ ଦେଖ, ଇଏ ଗୋଟେ ପିଠା, ଗୋଟେ ପିଠା କରିଛି ଗୋଟେ ଛୁଆ କରିଛି ପିଠା।
ଏଥର ହଉନି।
ସିଙ୍ଗଡ଼ାର ଇଏ ଦେଇଛି।
ହୁଁ, ଏଇଟା ମୁଁ କରିଛି, ଏଇ ପିଠାଟା ଏଇଟା ମୁଁ କରିଛି।
ଆଉ ଥାଉ ଥାଉ।
ତାକୁ ତ ଶୀତ କାମୁଡ଼ି ପକଉଛି ବୁଢୀ, ଆଉ ସେ କଣ କରିବ?
ତାକୁ ଶୀତ କୋଡ଼ିଆଟା।
ନା, ପୂଜା ସରିଗଲା।
ଚାଲ ଏବେ ଖାଇବି ଯାଉଛି, ଆଉ କରିବିନି, କରି ଖାଇସାରିଲେ କରିବି। ଏଇଟା ପୁଅ ମୁଁ ତୋ ପାଇଁ କରୁଛି ହେଲା, ପୁରା ଛୋଟଟେ। ଏଇଟା ଟିକେ ପିଠା ଦେ।
ହା, ଏଇ ତକରେ ମୋ ପାଇଁ କରିଥିଲେ ମୋ ପେଟକୁ ପାଇଥାନ୍ତା।
ମଣିଷ ରାବଣ ବେ।
ଗୁଡ଼ ପିଠା ଖାଇବୁନି କି? ଲୋକ ଖାଇବୁନି, ତାদের ଗଇଁଠା ହଉନି।
ଗଇଁଠା ପିଠା ବାପା ଖାଆନ୍ତି।
ହାତ ପିଠା, ହାତ ପିଠା।
ଗୋଡ଼ ପିଠା ନାହିଁ?
ମୁଁ ଗଇଁଠା ପିଠା କୁହେ ହାତ ପିଠା।
ଗୋଡ଼ ପିଠା।
ମୁଁ ଦେଖ ସେ ନା ଏମିତି ହେଇଥାଏ, ମୁଁ ତ ସେଇ ଯୋଉ କହେ ହାତ ପିଠା।
ତା ତ ଆଙ୍ଗୁଠି ନାହିଁ, କିଛି ନାହିଁ।
ଆରେ ଆ ଦେହରେ ପୁରା ଆଗରୁ ଭର୍ତ୍ତି କରିଛ ନା ହେଇନି?
ନାହିଁ, ପିଢ ନାହିଁ, ପୁର ନାହିଁ।
କେଜାଣି ମାମା
ଆରେ ନା ନାଇଁ।
ହଁ।
ଥରେ ନୁହଁ, ଏମିତି ଥରେ କଣ କିଏ ପିଠା କରିଥିଲେ, କଣ ହେଇଥିଲା କହିଲୁ? କାହା ଘରୁ ଗୋଟେ ଖାଲି ସୋଦୁଅ ପଳେଇଛି, ତା ଘରୁ ଗୋଟେ ଦିଆ ହେଇଥିଲା, ଦେଖିଲା।
ଖାଲି ମାଉସୀ ନା କାହାର ଜାଣି।
ହଁ, କିଏ ଗୋଟେ ପିଠା କରିଛି ଯେ ମାନେ ତା ଭିତରେ ପୁର ଦେଇନି, ଖାଲି ସୋଦୁଅ ପଳେଇଛି।
କଣ ହେଲା ଏଇଠୁ?
ସେ କହିଲେ ତ ପିଠାରେ କଣ ଖାଲି କୋଉ ସୋଦୁଅ ଦେଇଛୁ ଆଣିକି ଖାଇବୁ। ମତେ ସେଇଥିରୁ ମନେ ପଇଲା, ମୁଁ ଭାବୁଛି ଆ ଦେହରେ ଦିଆ ହେଇଛି ବୋଲି ପୁର, ମୁଁ ସେଇ ଯୋଗୁ ଆକୁ ଲାଗୁନି।
ପିଠା ଗଲା ତା ମନଟା ବୋଧେ କୁଆଡେ ଥିଲା।
ହେଇଗଲା ଗୋଟେ। ନା, ଏମିତି ରହିଯାଏ ଗୋଟେ ଗୋଟେ, ଅଲଗା ଅଲଗା କରି ନ କରିବ ଗୋଟେ ଗୋଟେ ରହିଯିବ।
ଆରେ ଟୁଟୁକୁ ଦେଲୁନୁ ଖାଇବାକୁ।
ଦେଖନ୍ତୁ, ପିଠା କରିକି ଘାଣ୍ଟି ଦେଇ ଯାଉଛି ପୁରା। ଆଉ ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା।
ମନେ
ହୁଁ।
ପୁରୁଣା ଚାଉଳ କରିବ।
ନୂଆ ଚାଉଳ।
ହାତ ଲାଗିବନି ଯେ ସେଇଆ କରିବ।
ପିଠା କରିକି ପିଠା ସଇଲା।
ହଁ ବା, ସେଇଥିପାଇଁ ମନା କରୁଛି ବା।
ଆରେ ନୂଆ ଚାଉଳ ନା, ସେ ଲାଗିଯିବ ହାତରେ ପୁରା।
ହଁ, ବହୁତ ଏକ୍ସପିରିଏନ୍ସ ତମର ଅଛି। ଆସ, ଏଥରକ ଆସ। ଇସ୍।
ଦେଖନ୍ତୁ, ଆମର ସକାଳୁ, ମାନେ ସକାଳୁ କ'ଣ, 6ଟା 7ଟାରୁ ଆମ ପିଠା ହେବା ଷ୍ଟାର୍ଟ ହେଇଥିଲା। ମାନେ ପିଠା ହେବା ଷ୍ଟାର୍ଟ ହେଇଥିଲା, ମାନେ ଏବେ ଟାଇମ୍ ଆସିକି ହେବ 7ଟା, ପୁରା ଅନ୍ଧାର ବାହାର। ମାନେ ଆମର ଏବେ ବି ମାନେ ବସିଛି ବି ଚୁଲିରେ, ମାନେ ଏପର୍ଯ୍ୟନ୍ତ ବି ମାନେ ସରିବାକୁ ନାହିଁ। ଇଆଡ଼େ ପିଠା ହେଉଛି, ଇଆଡ଼େ ଦବା ଚାଲିଛି। ମୁଁ କହିବା, ବର୍ଷକୁ ଗୋଟେ ଦିନ ଏମିତି ହୁଏ, ସମସ୍ତେ ଆସିକି ନିଅନ୍ତି। ମାମା, ସରିଲା ନା ଆହୁରି କ'ଣ ଅଛି? ଆହୁରି କ'ଣ ଅଛି? ମୁଁ 2 ଦିନ ଆହୁରି ଶୋଇବି, ମୁଁ ତାହେଲେ ଯେତିକି କାମ କରିଲାଣୁ। କ'ଣ ଆଉ ଅଛି? ମୁଁ ଆଉ ଶୋଇପଡ଼ିବି। ଏବେ ସବୁ ସରିଲାଣି କାମ, ଖାଲି ଏବେ ଠାକୁର ବସିଛନ୍ତି, ଯେଉଁ ଠାକୁର ଉଠିଆ ହବ, ତାପରେ ସରିଲା କାମ।